ଗାଁ ହେଉ କି ସହର, ରାଜ୍ୟର ବିକାଶ ପାଇଁ ଗମନାଗମନର ସୁବିଧା ନିତାନ୍ତ ଜରୁରୀ। କୌଣସି ଜିଲ୍ଲାର ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯଦି ମରଣଯନ୍ତା ସାଜେ, ତେବେ ବିକାଶଠାରୁ ବହୁ ଦୂରରେ ରହିବ ଗାଁ ଏବଂ ବ୍ଲକ। ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 18 ଏବଂ 49 ନମ୍ବର ସଂଯୋଗ ଛକ ଝାରପୋଖରିଆଠାରୁ ସାରସକଣା ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା 12 କିଲୋମିଟର ଦୀର୍ଘ ରାସ୍ତା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନଜର ପକାନ୍ତୁ ଏହି ଦୃଶ୍ୟକୁ, କେମିତି ରାସ୍ତାରେ ଲୋକେ ନାହିଁ ନଥିବା ଜମଦଣ୍ଡ ଭୋଗୁଛନ୍ତି। ଖାଲଖମାରେ ଭର୍ତ୍ତି ପୁରା ରାସ୍ତା କାଦୁଅ ପଚପଚ ହୋଇଯାଇଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ତେବେ ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରିଥିବା ଏହି ରାସ୍ତାରେ ରହିଛି ଶୀର୍ଷା ମେଡିକାଲ, ଦୁଇ ଦୁଇଟି ବିଦ୍ୟାଳୟ, ମହାବିଦ୍ୟାଳୟ, ପଞ୍ଚାୟତ, ବ୍ଲକ ଅଫିସ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ଯିବା ଆସିବା କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ।
ରାସ୍ତାର ଅବସ୍ଥା ତ ନାହିଁ କିଛି, ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ମାନେ ଟେମ୍ପୁ ଚଲେଇକି ଯିବା ପାଇଁ ଏଇଟା ରାସ୍ତା ନାହିଁ। ରାସ୍ତାର ଅବସ୍ଥା ବହୁତ ଦିନ ହେଇଗଲା, 3-4 ମାସ ହେବ। କାମ ହେଲେ ଭଲ ହୁଅନ୍ତା। ଆଉ
ଦୀର୍ଘ ଦିନ ହେଲା ଏଭଳି ଅବସ୍ଥାରେ ରହିଛି, ଗାତ ବହୁତ ହେଇଛି ରାସ୍ତାରେ, ପ୍ରାୟ ଜାଗା ନାହିଁ, ଗୋଟେ ସାଇକେଲ ବି ଗଡ଼ି ପାରୁନି। ତାପରେ ଆମ ଛୁଆ ପିଲାମାନେ ଯିବା ପାଇଁ ଟ୍ୟୁସନ୍, କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ବି ହେଉଛି। ତ ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ଯଦି ଏଇଟା ସର୍ଟ ଆଉଟ୍ ହେଇଯାଇଥାନ୍ତା, ରାସ୍ତା କାମଟା ହେଇଥାନ୍ତା, ତାହେଲେ ଆମେ ଚିରଉପକୃତ ହେଇଥାନ୍ତୁ।
ସବୁବେଳେ ମାନେ ଆକ୍ସିଡେଣ୍ଟ ଲାଗି ରହୁଛି ଆଉ ହଜାର ହଜାର ଗାଡ଼ି ଯିବା ଆସିବା ହେଉଛି, ଆଉ ସ୍କୁଲ ପିଲାମାନଙ୍କର ଯାତାୟାତ ସୁବିଧା ହେଇପାରୁନାହିଁ।
ହଜାର ହଜାର ଗାଡ଼ି ଯିବା ଆସିବା ହେଉଛି,
ଯଦି ରାସ୍ତାଟା ମରାମତି ହେଇଯାଏ ତାହେଲେ ଆମେ ଉପକୃତ ହେବୁ।
ଆମେ ଉପକୃତ ହବୁ।
ରାଜ୍ୟରେ ଅନେକ ବର୍ଷ ଧରି ପୂର୍ବ ବିଜେଡି ସରକାର ରହିଆସିଥିଲେ ବି ବଦଳି ପାରିନି ରାସ୍ତାର ଶୋଚନୀୟ ସ୍ଥିତି। ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଲୋକପ୍ରତିନିଧି ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ପରେ ବି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ସମସ୍ୟାର ସମାଧାନ ହେଉନଥିବାରୁ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଧିବାସୀ। ସେପଟେ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକେ। ତୁରନ୍ତ ବିକାଶ ଧାରାରେ ବ୍ରେକ୍ ଲଗାଇଥିବା ଝାରପୋଖରିଆ ଛକଠାରୁ ସାରସକଣା ବ୍ଲକ କାର୍ଯ୍ୟାଳୟ 12 କିଲୋମିଟର ଦୀର୍ଘ ରାସ୍ତା ତିଆରି କରିବାକୁ ଦାବି କରିଛନ୍ତି।
ଯିଏ ଆମର ଲୋକାଲ ରହୁଛି, MLA ରହୁ, MP ରହୁ, ସିଏ ଆମମାନଙ୍କ ପାଇଁ, ଆମ ଏରିଆ ପାଇଁ ନା। ସେ ତାର ଏଠିକୁ ଦିନେ ବି ଆସିବନି କି ଦିନେ ବି ଦେଖିବନି, ରାସ୍ତା ଦେଖିବନି, ଜାଣିବ କେଉଁଠି? ଉପରେ ଯିଏ ରହିଲା ତାଙ୍କୁ ପ୍ରୋସେସ୍ ମାନେ ସପାନ ବାଇ ସପାନ ତାକୁ ଜଣେଇଲେ ତ ସେ ଜାଣିବ ଜଣେ ମଣିଷ ନା। ଖାଲି ସେମାନେ ସବୁ ଉପରେ ଆସିବେ, ଦେଖିଦେବେ, ଉପରୁ ଉପରୁ ଜାଣିଯିବେ। ତୁମମାନଙ୍କୁ କାହିଁକି ବସାଣିଆ ଗଲା ଗାଦିରେ? ତମେ ରହିବା ଦରକାର ନା। ତମେ ନିଜେ ଜାଣୁଛ, ଥରେ ଆସିବ ଦେଖିବ। ତମେ ତ ଦିନେ ବି ଦେଖିତେ ପାଇନି, ସେମାନଙ୍କୁ ବୁଲତେ ପାଇନି। ଆସିବେ ତାଙ୍କ ଛକରେ ଖଟି ମାରିକି ପଳେଇ ଚାଲିବେ।
ଯେତେ ଜଲ୍ଦି ହେଇପାରିବ କାମଟା ସେତେ ଭଲ ହେବ, କାରଣ ଏ ରାସ୍ତା ଦେଇକି ଆମର ସାରସକଣା ତହସିଲ, ସାରସକଣା ବ୍ଲକ ବା ଆମର ଶୀର୍ଷା ଯେଉଁ ମାନେ ହସ୍ପିଟାଲ ଅଛି, ହସ୍ପିଟାଲକୁ ଯାଉଛନ୍ତି, ବା ଆମର ସୀମାନ୍ତ ମହାବିଦ୍ୟାଳୟ ଅଛି, ପ୍ରତ୍ୟେକ ଦିନ ସକାଳୁ ଟ୍ୟୁସନ୍ ପିଲାମାନେ ଯାଉଛନ୍ତି ବା କଲେଜ ଯାଉଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ମଧ୍ୟ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘଦିନ ହେବ ଏମିତି ଶୋଚନୀୟ ରାସ୍ତାରେ ଲୋକେ ଯୁଝି ହେଉଥିବା ବେଳେ ରାଜ୍ୟ ବିଜେପି ସରକାରଙ୍କ ଉପରେ ରଖିଛନ୍ତି ନୂଆ ଆଶା। ଖୁବ୍ ଶୀଘ୍ର ରାସ୍ତାର ଚିତ୍ର ବଦଳିବା ନେଇ ସମସ୍ତେ ଆଶାବାଦୀ। ମୟୂରଭଞ୍ଜ ବାଙ୍ଗିରିପୋଷି ଝାରପୋଖରିଆରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।